ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଓଟ୍ସର ଚାରୋଟି ରେସିପି ଧରିକିରି ଆସିଛି, ଯାହାକି ହେଲ୍ଥି ଫୁଡ଼୍ ଆମର, ସେଇଟା ଓଜନ କମାଇବା ପାଇଁ ସାହାଯ୍ୟ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଓଟ୍ସର ଇଡ଼ଲି କରିବି, ଯାହାକି ଆମେ ଭେଜ୍ ଇଡ଼ଲି। ଦେଖନ୍ତୁ, ମୁଁ ଓଟ୍ସଟାକୁ, ଓଟ୍ସ ପାଇଁ ମୁଁ ସେ ଓଟ୍ସଟାକୁ ଗୁଣ୍ଡ କରିବି, ଦେଖେଇବି। କିନ୍ତୁ ମୁଁ ଏଇଟା ଏବେ ପ୍ରଥମେ ମୁଁ ଭେଜିଟେବୁଲ୍ ଯେତିକି ଗାଜର, କ୍ୟାପ୍ସିକମ୍, ପିଆଜ, ମରିଚ ଫାଷ୍ଟରେ ଭାଜିଦେଲି। ତାପରେ ଗାଜର, କ୍ୟାପ୍ସିକମ୍ ମୁଁ ସେଇଟାକୁ ଭାଜିଲି, ସାନ ସାନ କରିଦେଇଥିଲି, କାଟି ଦେଇଥିଲି, ସେଇଟାକୁ ଭାଜିଲି। ତାପରେ ଯେତିକି ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକିରି ସେଇଟାକୁ ଭାଜିଦେବା। ତାପରେ ମୁଁ ଓଟ୍ସଟାକୁ ବାଟିଲି। ଭଲରେ ସେଟାକୁ ଚିକଣ କରିକି ବାଟି, ଏଇଟା କିଛି ନାହିଁ, ବାଟିଦେଲେ ଚିକଣ ହେଇଯିବ ତକ୍ଷଣେ, ସେକେଣ୍ଡଟି ହେଲେ ଲାଗିବନି। ଏଇଟା ଆମେ ଓଟ୍ସଟାକୁ ବାଟି ଦେଇକିରି ତାପରେ ମୁଁ ସୁଜି, ଓଟ୍ସ ତାଟିଆଟି ନେଇଥିଲି, ସୁଜି ଅଧ ତାଟିଆଟି, ତାହିଁରେ 3 ଚାମଚ ଦହି ପକେଇଲି। ସେଇଟାକୁ ମୁଁ ଭଲ ଭାବରେ ଘାଣ୍ଟିଲି। ଆମେ ଯେଉଁ ଜାର୍ରେ ମୁଁ ତ ବାଟିଥିଲି, ସେଇ ଜାର୍ରେ ଏକା ମୁଁ ପାଣି ଅଳ୍ପ ନେଇକିରି ସେଇଟାକୁ ବେଟରଟାକୁ ଠିକ୍ କରିବାକୁ ଚେଷ୍ଟା କଲି। ସେଥିମଧ୍ୟରେ ମୋର ଭଜା ସେ ଓଟ୍ସ ପାଇଁ ତ ମୁଇଁ ତ ଇଡ଼ଲି ପାଇଁ ତ ମୁଁ ଭଜା କରିଥିଲି, ମୋର ହେଇଗଲା। ସେ ବେଟରଟାରେ ଆମେ ସେଟା ସବୁ ପକେଇଲେ। ସେଇଟାକୁ ଆମେ ଟେଷ୍ଟି ଆଣିବା ପାଇଁ ଭାଜିକିରି ପକେଇବାକୁ, କିନ୍ତୁ କଞ୍ଚା ବି ପକେଇଲେ ହେଲେ ହେବ, କାହିଁକିନା ଇଡ଼ଲିଟା ଆମର ସିଝିଯିବ, ସେଥିପାଇଁ ସେମିତି ବି କଲେ ହେଲେ ହେବ। ଯେତିକି ବେଟର ଆମକୁ ଆବଶ୍ୟକ ପାଣି ସେତିକି ଦେବା। ଆମେ ଇଡ଼ଲି ତ କରିବାର ଜାଣିଥିବେ, ସେହି ଅନୁମାନରେ ଆମେ ପାଣି ଦେବା। ତାପରେ ମୁଁ ଲୁଣ ପକେଇଲି, ଟିକିଏ ସ୍ୱାଦ ଅନୁସାରେ ଲୁଣ ପକେଇଲି, ସେଇଟାକୁ ଭଲ ଭାବରେ ଘାଣ୍ଟିଲି। ଆଉ ବେକିଂ ସୋଡ଼ା ଅଳ୍ପ ଟିକେ ମୁଁ ପକେଇଲି। ତାପରେ ଇଡ଼ଲି ଛାଞ୍ଚରେ ମୁଁ ସେଇଟାକୁ କରିବାକୁ ତା କଲି। ଦେଖନ୍ତୁ, ଇଡ଼ଲି ଛାଞ୍ଚରେ ମୁଁ ପୁରା ଅଏଲ୍ ଟିକେ ନେଲି, ସେଇଟାକୁ ଭଲ ଭାବରେ ଗୋଳେଇଲି। ତାପରେ ମୁଁ ସେଇଟାକୁ ପକେଇଲି, ଚାମଚ ସାହାଯ୍ୟରେ ପକେଇଲି। ଏହିପରି ଇଡ଼ଲି କରନ୍ତୁ, ଭଲ ଭାବରେ ୱେଟ୍ ଲସ୍ ବି ଆମର କାମ ଦେବ, ୱେଟ୍ ଲସ୍ ପାଇଁ ବି କାମ ଦେବ। ଏଇଟା ଭଲ, ଦେହ ପାଇଁ ବି ହେଲ୍ଦି। ଏହିପରି ମୁଁ ଗୋଟେ ଗୋଟେ କରିକିରି ଇଡ଼ଲି ଛାଞ୍ଚରେ ପକେଇଲି। ସ୍ଲୋ ମିଡ଼ିୟମ୍ କରିକିରି ମୁଁ ଦେଇଥିଲି ଜାଳ, ସେ ମୋର 5 ମିନିଟ୍ରେ ଇଡ଼ଲି ହେଇଗଲା। ଦେଖନ୍ତୁ, ମୋର ବଢ଼ିଆ ବାହାରିଛି। ଏହିପରି ନିଶ୍ଚିନ୍ତ ଘରେ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆଣିଛି ଭଲ ଭାବରେ ଦେଖନ୍ତୁ, ମୋତେ ଫଲୋ କରନ୍ତୁ। ଓଟ୍ସର ଏବେ ଡ୍ରିଙ୍କ ବନେଇବା। ଦେଖନ୍ତୁ, ଓଟ୍ସ ବି ମୁଁ ଜାର୍ରେ, ମିକ୍ସିଂ ଜାର୍ରେ ବାଟିଲି। ତାହିଁରେ ମୁଁ ଖଜରା, ତାହିଁରେ ଆମେ କିଛି ମିଠା ପକାଇବାନି, ସେଥିପାଇଁ ମୁଁ ସବୁ ଡାଏଟ୍ ଫୁଡ଼୍ ମୁଁ ପକାଇଲି। ଖଜରା 2ଟା କି 3ଟା ପକାଇବେ, ସେ ଅନୁସାରେ ଆପଣ ଦେଖିକିରି 4ଟା କି ପକାଇଲେ ହେଲେ ଚଳିବ। ତାପରେ ମୋର ଘରେ ଏପେଲ୍ ଥିଲା, ମୁଁ ଏପେଲ୍ଟାକୁ ଟିକେ ଟିକେ କରିକିରି କାଟିକିରି ମୁଁ ପକାଇଲି। ଆପଣ ଚାହିଁଲେ କଦଳୀ ବି ପକାଇ ପାରିବେ। ଆଉ ଆଲମଣ୍ଡ ବି ପକାଇଥିଲି, କାଜୁ ବି ପକାଇଥିଲି। ଦେଖନ୍ତୁ, ଭଲ ଭାବରେ ମୁଁ ସେଇଟା ସ୍ମୁଥ୍ କରିକିରି ବାଟିଲି। ତାପରେ ମୋର ଓଟ୍ସ ଡ୍ରିଙ୍କ ହେଇଗଲା। ତାପରେ ଆମେ କରିବା ଓଟ୍ସ ବେସନ ଚିଲା। ଓଟ୍ସ ଆଉ ମୁଁ ବେସନ ମିଶେଇକିରି ମୁଁ ସେଥିରେ ପକେଇକିରି ଫାଷ୍ଟରେ ମୁଁ ସେଇଟାକୁ ଗୁଣ୍ଡ କରିଦେଲି।
ବେସନଟା ତ ଆମର ସେଇଟା ଗୁଣ୍ଡ, କିନ୍ତୁ ଆମେ ଏତାଟାକୁ ବେସନଟାକୁ ମିଶାଇଲେ କ'ଣ ନା ଆମର ଭଲରେ ସେଇଟା ମିଶିଯିବ ଓଟ୍ସରେ। ସେଇଟା ମୁଁ ଭଲରେ ଗୁଣ୍ଡ କରିକିରି ଭଲରେ ପାଣି ଟିକେ ଦେଇକିରି ବାଟିଲି। ସେଥିରେ ମୁଁ ଅଦା ଟିକେ ପକାଇଥିଲି ଆଉ କଞ୍ଚା ଲଙ୍କା ପକାଇଥିଲି। ସେଇଟା ବାଟିକିରି ଟିକେ ଟିକେ କରିକିରି ପିଆଜ କାଟିକିରି ସେଥିରେ ପକାଇଲି। ଘରେ ଯେଉଁ ପନିପରିବା ଥିବ ପକାଇଲେ ବି ହେବ। ମୋର ଗାଜର, କ୍ୟାପ୍ସିକମ୍ ଆଉ ମରିଚ ଟିକେ ପକାଇଲି ମୁଁ। ଆପଣ ଚାହିଁଲେ ଯେଉଁ ପରିବା ପକାଇଲେ ହେଲେ ହେବ ଏଥିରେ। ତାପରେ ମୁଁ ଅଳ୍ପ ବେଟର ଦେଇକିରି ସେଇଟାକୁ ଗୋଲ କରିକିରି କଲି। ବି ସ୍ଲୋ କରିକିରି କରିଏ। ସ୍ଲୋ କରିକିରି କଲେ କ'ଣ ନା ଆମର ସେ ତ ଭେଜିଟେବୁଲ୍ ଯାକ ଭଲରେ ସିଝିବ। ଆମେ ଏଥିରେ କିଛି ଭାଜିକିରି ପକେଇନେ, ସେଥିପାଇଁ ଏଇଟା ଟିକେ ଆମକୁ ଟିକେ ଟାଇମ୍ ଲାଗୁଛି। ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଟାଇମ୍ ଦେବା ସେଇଟାକୁ। ତାପରେ ମୋର ହେଇଗଲା ଓଟ୍ସ ବେସନ ଚିଲା। ଆପଣମାନେ ମୋ ଚ୍ୟାନେଲଟିକି ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଧରିକିରି ଆସିବି ଆପଣଙ୍କ ମାନଙ୍କ ପାଖକୁ, ସବସ୍କ୍ରାଇବ୍ ସର୍ଚ୍ଚ କରିବାକୁ ପଡ଼ିବନି, ମୋର ଭିଡ଼ିଓଟି ପ୍ରଥମ ଆପଣମାନେ ଦେଖିପାରିବେ। ଆଉ ମୋତେ ବି ଖୁସି ଲାଗିବ ଲାଇକ୍ ମାରିଲେ, ମୁଁ ବି ପ୍ରୋତ୍ସାହିତ ହେଇକିରି ମୁଁ ଅନ୍ୟ ନୂଆ ନୂଆ ଭିଡ଼ିଓ ଧରିକିରି ଆସିବାକୁ ଚେଷ୍ଟା କରିବି। ଏଇଟା ଆମେ ବନେଇବା ଓଟ୍ସ ଭେଜ୍ ଚିଲା। ମୁଁ ସେଥିରେ ଓଟ୍ସ ନେଲି, ଅଳ୍ପ ସୁଜି ନେଲି, ଦହି ନେଲି ଆଉ କଞ୍ଚା ଲଙ୍କା ଟିକେ ନେଲି। ସେଟାକୁ ମୁଁ ଭଲରେ ବାଟିଦେଲି। ତାପରେ ମୁଁ ଯେତିକି ଘରେ ପରିବା ଥିଲା, ମଟର, କ୍ୟାପ୍ସିକମ୍, ଟମାଟ, ପିଆଜ, ଗାଜର ଏସବୁ ମୁଁ ଟିକେ ଟିକେ କରିକିରି କାଟିକିରି ସେଥିରେ ମିଶାଇକିରି ମୁଁ ସେ ବେଟରଟାକୁ ଠିକ୍ କଲି। ଆପଣମାନେ ଚାହିଁଲେ ପିଆଜ ମରିଚରେ ବି କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକିରି ସେଟାକୁ ଘାଣ୍ଟିଲି। କଲର୍ ଆଣିବା ପାଇଁ ମୁଁ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ଦେଇଥିଲି। 5 ମିନିଟ୍ ରଖିଦେଲା ପରେ ଆମର ସେଟାକୁ ସୁଜିଟା ତ ଥିବ, ସେଥିରେ ପାଣି ଝିକିଦେବ। ତାପରେ ଆମେ ପାଣି ଟିକେ ଦେବା। ପାଣି ଟିକେ ଦେଲେ ସେ ବେଟରଟା ଠିକ୍ ହେବ। ଯେତିକି ମାତ୍ରାରେ ପାଣି ଦେବେ ଦେଖିକିରି ଦେଇକିରି ସେଟାକୁ ବେଟରଟାକୁ ଠିକ୍ କରିବେ। ତାପରେ ଲାଷ୍ଟକୁ ମୁଁ ଧନିଆ ପତ୍ର ଟିକେ ପକାଇକିରି ସେଟାକୁ ମୁଁ ଚିଲା ଟାଇପ୍ କଲି। ଏମିତି ପ୍ରକାର ସବୁ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ୱେଟ୍ ଲସ୍ ହେବ ଆଉ ହେଲ୍ଥି ବି ଏ ଯାକ। ସେଥିପାଇଁ ଅନ୍ୟ କୌଣସି ଜିନିଷ ଆମର ନ ଦେଇକିରି ଓଟ୍ସ ଆଣିକିରି ଘରେ ବ୍ୟବହାର କରିବା। ଓଟ୍ସରେ ପନିପରିବାରେ ଆମେ ପିଲାମାନଙ୍କୁ ଦେଇପାରିବା, ଭଲ ଦେହ ପାଇଁ ରହୁଛି। ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।